ଆସନ୍ତୁ ଦେଖିବା କୋରାପୁଟ ଜିଲ୍ଲା ଦାମନଯୋଡି ନାଲ୍କୋ ଖବର। ଆଜକୁ ଦୀର୍ଘ ବର୍ଷ ଧରି ଏହି ପ୍ରକଳ୍ପରେ କାର୍ଯ୍ୟ କରୁଥିବା 8000 ଶ୍ରମିକମାନେ ଦାବି ରଖି ଆସୁଥିବା କେଣ୍ଟିନ୍ ଓ ଅତିରିକ୍ତ ଭତ୍ତା ବୃଦ୍ଧି, ପଦୋନ୍ନତି, କାରଖାନାରେ ବିଭିନ୍ନଆଇନ ମୁତାବିକ ଲାଗୁ ଭତ୍ତା, ଅବସର କିମ୍ବା ଶାରୀରିକ କ୍ଷମତାଙ୍କ ପରିବାରଙ୍କୁ ଯୋଗ୍ୟତା ଅନୁଯାୟୀ ପୁନର୍ଚୟନ, ଏହିପରି 5 ଗୋଟି ଦାବି ନେଇ ଆଜି ପୁଣିଥରେ ନାଲ୍କୋ ମୁଖ୍ୟ ଫାଟକ ପାଖେ ସକାଳ 8 ଘଟିକାଠାରୁ ଧାରଣାରେ ବସିଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଆଜି ନାଲ୍କୋର ସମସ୍ତ ସଂଘ ପକ୍ଷରୁ ଏହି ରାଲି ଦାମନଯୋଡ଼ି ବସଷ୍ଟାଣ୍ଡଠାରୁ ନାଲ୍କୋ ଗେଟ୍ ପର୍ଯ୍ୟନ୍ତ ବହୁ ସଂଖ୍ୟକ ଶ୍ରମିକ ଏବଂ ତାଙ୍କ ସହ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, କୋରାପୁଟ ବିଧାୟକ ରଘୁରାମ ପଡାଲ, ପଟ୍ଟାଙ୍ଗୀ ବିଧାୟକ ପିତମ ପିଢ଼ି, ସେହିଲିଗୁଡ଼ା ଜୋନ୍ 2ର ଜିଲ୍ଲା ପରିଷଦର ମୋହନ ଯାନି, କୋରାପୁଟ ଜୋନ୍ 2ର ଜିଲ୍ଲା ପରିଷଦ ମିହିର କୁଲଦୀପ, ସ୍ଥାନୀୟ କଂଗ୍ରେସ ଦଳ ବିଧାୟକ ପାର୍ତୀକୂଷୋନ କୁଲଦିପ୍, ସମାଜସେବୀ ସୋମା ପାଙ୍ଗୀ ସମେତ ସ୍ଥାନୀୟ ମାଥାଲପୁଟ, ଲିଟିଗୁଡ଼ା ସରପଞ୍ଚ ସମେତ ସଂଘର ପ୍ରତ୍ୟେକ କାର୍ଯ୍ୟକାରୀ ଉପସ୍ଥିତ ଥିଲେ। ଆଜି ପ୍ରତ୍ୟେକ ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି ଯେ ଯଦି ଆଗାମୀ 15 ଦିନ ମଧ୍ୟରେ ନାଲ୍କୋ ମ୍ୟାନେଜମେଣ୍ଟ ଆମର ଏହି ଦାବି ପୂରଣ ନ କରନ୍ତି, ଆଗାମୀ ଦିନରେ ନାଲ୍କୋ ଫାଟକ ମଧ୍ୟରେ ତାଲା ଦେବାକୁ ମଧ୍ୟ ପଛେଇବୁ ନାହିଁ ବୋଲି ନାଲ୍କୋ ମ୍ୟାନେଜମେଣ୍ଟକୁ ସୂଚନା ଦିଆଯାଇଛି। କୋରାପୁଟରୁ ଶ୍ୟାମଖେଲଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।